ତାର ଯିବ ବୋଲି ତା ଭାଗ୍ୟରେ ଏତିକି ଦଣ୍ଡ ଆମକୁ ଦବ ବୋଲି, ଦୋଷୀ ଦବ ବୋଲି, କରମର ଏତିକି ଆମକୁ ଭୋଗିତେ ଦବ ବୋଲି ମୁଁ ଢେର କଷ୍ଟ କରିଥିଲି। ଘାସ କାଟିକି ତାକୁ ପାଠ ପଢ଼େଇଥିଲି, ଛୁଆଙ୍କୁ କେତେ କଷ୍ଟରେ ମଣିଷ କରିଥିଲି। ମୋ ଛୁଆ ମୋତେ ଛାଡ଼ି ଦେଇକି ଚାଲିଗଲେ, ତା ପିତା ମାତା ତାକୁ କର୍ମ କରିତେ ଆମେ।
ଦୈବ ଦେଇଥିବା ଏତେ ବଡ଼ କଷ୍ଟକୁ ସମ୍ଭାଳି ପାରୁନି ଏଇ ମାଟି। କୋହ ତାର ବୋଲ ମାନୁନି। ଚାକିରି କରିବାକୁ ବାହାରିଥିଲା ତା ପୁଅ, ହେଲେ କିଏ ଜାଣିଥିଲା ପୁଅ ଘରୁ ବାହାର କରିଥିବା ପାଦ ଅଣଲେଉଟା ହେବ ବୋଲି, ଆଉ ପୁଅ ଜୀବନ୍ତ ଅବସ୍ଥାରେ ଫେରିବ ନାହିଁ ବୋଲି। କାରଣ ଟ୍ରେନ୍ ଟ୍ରାଜେଡି ନେଇଗଲା ପୁଅର ଜୀବନ। ପୁଅର ଏହି ମୃତ୍ୟୁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ଏବଂ ପରିବାର। ଘରେ କୁନି ପୁଅ, ସ୍ତ୍ରୀ ଏବଂ ବାପା ମାଆଙ୍କୁ ଛାଡ଼ି କର୍ମସ୍ଥଳୀକୁ ଯିବାକୁ ମନା କରୁଥିଲେ ପରିବାର ଲୋକେ। ହେଲେ ଘରର ପୁଅ ନିଜ 3 ମାସର ପୁଅ ଏବଂ ପରିବାର ଲୋକଙ୍କୁ ଭଲରେ ରଖିବା ପାଇଁ ପଇସା ରୋଜଗାର କରିବା ନିମନ୍ତେ ବାହାରି ପଡ଼ିଥିଲା ଗନ୍ତବ୍ୟସ୍ଥଳକୁ। ହେଲେ କିଏ ଜାଣିଥିଲା ବାଟରେ ଜଗି ରହିଥିଲା ଲୌହ ଦାନବ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଜୀବନ ହରାଇଲା ଘରର ଭେଣ୍ଡିଆ ପୁଅ। ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଏବଂ ଗ୍ରାମ। ଶୁକ୍ରବାର ରାତିରେ ବାହାନଗାରେ ହୋଇଥିବା ଟ୍ରେନ୍ ଟ୍ରାଜେଡିରେ ଯାଇଛି କପ୍ତିପଦା ବ୍ଲକ ଝିଙ୍କପଦା ପଞ୍ଚାୟତ ସୌଭାଗ୍ୟ ଦେଇପୁର ଗ୍ରାମର ରଜନୀକାନ୍ତ ବେହେରାଙ୍କ ଜୀବନ। ରଜନୀଙ୍କର ବିବାହ ଆଜକୁ ଦେଢ଼ ବର୍ଷ ପୂର୍ବରୁ ହୋଇଥିଲା। ଏବେ ଏବେ ରଜନୀଙ୍କର ପୁଅଟିଏ ହୋଇଛି, ଯାହାକୁ ମାତ୍ର 3 ମାସ ବିତିଛି। ପୁଅ, ସ୍ତ୍ରୀ ଏବଂ ଘରେ ବାପା ମାଆଙ୍କୁ ଛାଡ଼ି ଶୁକ୍ରବାର ରାତିରେ କରମଣ୍ଡଳ ଏକ୍ସପ୍ରେସରେ ସେ ବାହାରିଥିଲେ ସୁଦୂର ବାଙ୍ଗାଲୋର ନିଜ କର୍ମସ୍ଥଳୀକୁ। ହେଲେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାଠାରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ରହିଛନ୍ତି ରଜନୀକାନ୍ତ ଦାସ। ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ଏହି ଖବର ଜଣାପଡ଼ିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରି ଘରକୁ ଆଣିଥିଲେ। ଅନେକ ସ୍ୱପ୍ନକୁ ସାଇତି ରଖି ପଇସା ରୋଜଗାର କରିବାକୁ ଯାଇଥିବା ଭେଣ୍ଡିଆ ପୁଅର ଏଭଳି ମୃତ୍ୟୁ ଏବଂ ମୃତ୍ୟୁ ପରେ ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘରଦ୍ୱାର।
ପୁଅକୁ ସ୍ୱପ୍ନ ଦେଖିଥିଲି ମୋର ବୁଢ଼ା କାଳର ମୋତେ ଟିକେ ବଞ୍ଚେଇବ, ମନା କରୁଛି ପଳେଇଲା। ବଡ଼ ପୁଅ ମୋର ବହୁତ ମୋତେ ସେଭ୍ କରୁଥିଲା, ଝାଡ଼ୁ ଦିଟା ବାନ୍ଧିବ, ବଜାରକୁ ନେଇକି ଯିବି, ମୋ ଦୁଃଖ କରୁଥିଲି। ବର୍ତ୍ତମାନ ସେ ଛାଡ଼ିକି ପଳେଇଲା, ମୁଁ ବଞ୍ଚିବି କେମିତି?
କେବେ ସ୍ୱପ୍ନରେ ଭାବିଥିଲେ ବାପ ଥାଉ ଥାଉ ପୁଅ ଚାଲି
ପୁଅ ଚାଲି ଯାଉଛି, ତା କିରିୟା ମୁଁ କରୁଛି, ବାପ ଥାଉ ପୁଅ ପଳେଇଲା, ଯାହା ଦୁଃଖ ଲାଗୁଛି କ'ଣ କରିବି।
ଢେର ସ୍ୱପ୍ନ ଦେଖିଥିଲି, ଢେର ମୋତେ ବୁଦ୍ଧି ଦେଉଥିଲା, ଢେର କହୁଥିଲା, କେତେ ବୁଦ୍ଧି ଦେଉଥିଲା ମୋତେ। କହିଲା, ମାଲୋ ମୁଁ ଯାଉଛି ବିଦେଶ, ଟଙ୍କା ପଠେଇମି, ତୋ ନାତିକି ଖେଳେଇବୁ, ତୋ ନାତିକି କନ୍ଦେଇବୁନି। ଯେ ସକାଳୁ ଉଠିନେ କହିବ ନେଇଯା ତୋ ନାତି ଟିକେ ବୁଲେଇ ଆଣିବୁ। ଏଇନା କହୁଥିଲା ଦିନି କହିବ। ଆଜି 3 ଦିନ ହେଲା କିଛି ମୋ ପୁଅ କିଛି କହୁନାହିଁ କି କିଛି ଦେଖିତେ ପାଉନାହିଁ।
କାହା ଆଖି ଆଉ ବୋଲ ମାନିନଥିଲା, ବହି ଚାଲିଥିଲା ଧାର ଧାର ଲୁହ। କାନ୍ଥରୁ ଆଜି ପର୍ଯ୍ୟନ୍ତ ଲିଭି ନାହିଁ ଶୁଭ ବିବାହର ଚିତ୍ର। ହେଲେ ଶୁକ୍ରବାର ରାତିରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡି ଲିଭାଇ ଦେଲା ଜୀବନ ଦୀପ। 3 ମାସର ଶିଶୁପୁତ୍ର କେବେ ଆଉ ବାପା ସହିତ ଗେହ୍ଲା ହୋଇପାରିବ ନାହିଁ କି ବାପା ସହିତ ଖେଳିପାରିବ ନାହିଁ, ଆଉ ପାଇପାରିବ ନାହିଁ ବାପାର ସ୍ନେହ। ଏସବୁ ଭାବି ଭାବି ସ୍ତ୍ରୀ ନିଜର କୋହକୁ ସମ୍ଭାଳି ପାରୁନାହିଁ। ଏପଟେ ମା ଆଖିରୁ ବି ଶୁଖୁନି ଲୁହ।
ସେ କାଲି ଯାଉଥିଲେ କରମଣ୍ଡଳରୁ ବାଲେଶ୍ୱରରୁ ଯାଉଥିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ତାପରେ ତାଙ୍କ ଟ୍ରେନ୍ ଥିଲା ବାଙ୍ଗାଲୋର ଯିବା କଥା। ତ ସେ ସନ୍ଧ୍ୟାବେଳେ ଆମକୁ ଫୋନ୍ କଲେ କି ମୁଁ କରମଣ୍ଡଳ ଯାଉଛି। ତ ତାପରେ ତ ଆମେ ଶୁଣିଲୁ, ନ୍ୟୁଜ୍ ଦେଖିଲୁ କି ଏମିତି କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ଆଉ ତାପରେ ଆମେ ଆସିକି ସ୍ପଟ୍ ଉପରେ ପହଞ୍ଚିକି ସକାଳୁ ଆଜି ଇଏ କରାହେଇଛି, ଉଦ୍ଧାର କରାହେଇଛି, ତାଙ୍କୁ ବାହାର କଲୁ।
ମାନେ ସିଏ ଯାଇଥିଲେ, ଆସିଲେ 2ଟା ବେଳେ।
ଆସିକି ଟ୍ରେନ୍ର ସେ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଲେ। ଚଢ଼ିଲା ପରେ ଘଣ୍ଟେ ଯାଇଛି, 6ଟା 6:30 ବେଳେ ଆମେ ନ୍ୟୁଜ୍ ଦେଖିଲେ ଆଉ ପାଲଟିଗଲା ଗାଡ଼ି, ପାଲଟିଗଲା। ଆଉ ଇଏ ଫୋନ୍ କଲେନି, କରିଥିଲେ। ତାପରେ ଏଇଠି ଚଢ଼ିଲେ, ଫୋନ୍ କଲେ, ତାପରେ ଆଉ ଫୋନ୍ ହେଲାନି। ନହେଲା ପରେ ଆମେ ଦେଖିଲେ ଆଇଲେ ଆଉ କ'ଣ ଅଛି ଏଠିକି ଆଉ କପି ନା ବାଲେଶ୍ୱର ଆଇଲେ, ଫେରେ ଇଏ ବାହାନଗା ଆଇଲେ।
ତେବେ ବାହାନଗା ଟ୍ରେନ୍ ଟ୍ରାଜେଡି ଯେ କେତେ ପରିବାରକୁ ଦୁଃଖ ଦେଇଛି, ତାହା ଆକଳନ କରିବା କଷ୍ଟକର। ଏହି ଘଟଣା ଯେତିକି ଦୁଃଖଦାୟକ, ସେତିକି ଯନ୍ତ୍ରଣା ଭରା। ତେବେ ଏହି ପରିବାର କିଭଳି ନିଜ କଷ୍ଟକୁ ଲାଘବ କରିବେ? ଆଗାମୀ ଦିନରେ କିଏ ସାହା ହେବ ଏହି ପରିବାରକୁ? ତେଣୁ ସରକାର ଏହି ପରିବାରକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।